ସେ କହିଲେ ନା, ଆମେ ସେତିକି ବି କରିପାରିବୁନି, ଆମେ ଆଡ଼ମିସନ୍ ଦେଇପାରିବୁନି, ଆମର କେବଳ LKG ପାଇଁ ଅଛି, not for standard 1।
Right to education, ପ୍ରତି ଗରିବ ଘରର ପିଲା ବଡ଼ ବଡ଼ ସ୍କୁଲରେ ପାଠ ପଢ଼ିପାରିବେ, ଏପରି ଏକ ନିଷ୍ପତ୍ତି ନେଇ ରାଇଟ୍ ଟୁ ଏଜୁକେସନ୍ ର ବ୍ୟବସ୍ଥା କରାଯାଇଛି। ପ୍ରତି ପିଲା, ପ୍ରତି ଛାତ୍ରଛାତ୍ରୀ ସମସ୍ତ ସମାନ ହିସାବରେ ପାଠ ପଢ଼ିବେ, ତା ପାଇଁ ଗୋଟିଏ ୱେବସାଇଟ୍ ମଧ୍ୟ ଉଦ୍ଦିଷ୍ଟ କରାଯାଇଛି। କିନ୍ତୁ ୱେବସାଇଟ୍ରେ ଆପ୍ଲାଏ କରାଗଲା, ଆପ୍ଲାଏ ପରେ ଯେଉଁ ନୋଟିସ୍ ଆସିଲା, ଆଡ଼ମିସନ୍ ପାଇଁ ନୋଟିସ୍ ଆସିଲା, କିନ୍ତୁ ସ୍କୁଲ କର୍ତ୍ତୃପକ୍ଷ କହୁଛନ୍ତି ଆମେ ଆଡ଼ମିସନ୍ ନେଇପାରିବୁ ନାହିଁ, ଆମ ସିଟ୍ ଫୁଲ୍ ଫିଲ୍ଅପ୍ ହୋଇଯାଇଛି। ତ କିଛି ଅଭିଭାବକ ଅଛନ୍ତି ଯେଉଁମାନେ କି ଏପରି ଶିକାର ହେଇଛନ୍ତି, ଛାତ୍ରଛାତ୍ରୀଙ୍କୁ ନା ଏବେ କେଉଁଠି ଆଡ଼ମିସନ୍ କରିପାରୁଛନ୍ତି ନା କୌଣସି ଶିକ୍ଷା ଦେବା ପାଇଁ ଉପଯୁକ୍ତ ହୋଇପାରୁଛନ୍ତି। ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କ'ଣ ହେଇଥିଲା ଘଟଣା, କେବେ ଆପ୍ଲାଏ କରିଥିଲେ ଆଉ ବର୍ତ୍ତମାନ କ'ଣ କହୁଛନ୍ତି ସ୍କୁଲ କର୍ତ୍ତୃପକ୍ଷ?
ସାର୍, ମୋ ନାଁ ହେଉଛି ଆଶିଷ ରଞ୍ଜନ ରଥ। ମୋର ପୁଅ କ୍ଲାସ୍ 6ରେ ତା'ର ଫାଷ୍ଟ ସିଲେକ୍ସନ୍ରେ ସେଣ୍ଟ ଜାଭିୟର ଇଣ୍ଟରନ୍ୟାସନାଲ୍ ସ୍କୁଲରେ ହେଇଥିଲା, ଯେଉଁଥିରେ କି ମୋତେ 36,000 ଟଙ୍କା ପ୍ରଥମେ ଚାର୍ଜ କଲା ସ୍କୁଲ। ମୁଁ ସେଥିରେ ମନା କରିବାରୁ ସେ ମୋତେ ପୁଣି ପ୍ରଲୋଭ ଦେଲେ କି ଆପଣ 36,000 ନଦେଲେ 2 ଲକ୍ଷ ଟଙ୍କା ଆପଣ ଦିଅନ୍ତୁ, ଏଇଟା କ୍ଲାସ୍ 8 ପର୍ଯ୍ୟନ୍ତ ଅଛି, ତାପରେ ଆମେ ଆପଣଙ୍କୁ କ୍ଲାସ୍ 10 ପର୍ଯ୍ୟନ୍ତ କରିଦେବୁ। ମୁଁ ସେତିକି ସମ୍ବଳ ମୋ ପାଖରେ ନଥିଲା। ମୁଁ ଆସିକି ବିଓ ଅଫିସରେ କମ୍ପ୍ଲେନ୍ ଦେଲି। ବିଓ ଅଫିସରେ କମ୍ପ୍ଲେନ୍ ଦେଲା ପରେ ବିଓ ମ୍ୟାଡ଼ାମ୍ କହିଲେ ଯେ ଆପଣ ଯାଆନ୍ତୁ ଡାଇରେକ୍ଟର ପାଖକୁ। ଡାଇରେକ୍ଟର ଅଫିସରେ ଯେତେବେଳେ କମ୍ପ୍ଲେନ୍ ଦେଲି, ଡାଇରେକ୍ଟର ମୋତେ କହିଲେ ଯେ କି ଆପଣଙ୍କ ଛୁଆ ଯଦି ସେଠି ଇଲିଜିବୁଲ୍ ନାହିଁ, ଆପଣ ସେଠି ଦେଖିକିରି ଆପ୍ଲାଏ କରିବାର ଥିଲା, ଆପଣ ଆପ୍ଲାଏ କାହିଁ ସେଠି କଲେ ଫାଷ୍ଟ? ତାପରେ ମୁଁ ଯେତେବେଳେ ଆଉ କ'ଣ କରିବି, ସେଥିରେ ମୁଁ ଫାଷ୍ଟ ସିଲେକ୍ସନରେ ପୁଣି ଲ୍ୟାପ୍ସ କଲା।
ଫ୍ରି ଅଫ୍ କଷ୍ଟରେ ଆଡ଼ମିସନ୍ ଥିଲା ନା?
ସେଠି କିନ୍ତୁ ଫ୍ରି ଅଫ୍ କଷ୍ଟ ଥିଲା, କିନ୍ତୁ ସେମାନେ କ'ଣ ପାଇଁ ଚାର୍ଜେସ୍ କରୁଛନ୍ତି ପ୍ରାଇଭେଟ୍ ସ୍କୁଲ ହେଲେ ଆମେ ଜାଣିନୁ। ଆମେ ତ ପ୍ୟାରେଣ୍ଟସ୍ ଯେଉଁଠି ପୋର୍ଟାଲରେ ଦେଖେଇଲା ଯେଉଁ ସ୍କୁଲ, ସେଇ ସ୍କୁଲ ଆମେ ଆମର ଯେଉଁ ଏରିଆ ଭିତରେ ଯେଉଁଟା ଆସୁଛି ସେଇ ସ୍କୁଲକୁ ଆମେ ଆପ୍ଲାଏ କଲୁ। ସେକେଣ୍ଡ ହେଉଛି, ମୁଁ ସେକେଣ୍ଡ ଥର ପାଇଁ ମୁଁ ଯେତେବେଳେ ଆସି ବିଓ ଅଫିସରେ ପୁଣି ପଚାରିଲି, ମୋତେ ଏଠୁ ସାର୍ମାନେ କହିଲେ ଯେ ଆପଣ ସେକେଣ୍ଡ ଥର ଆପ୍ଲାଏ କରନ୍ତୁ। ମୁଁ ପୁଣି ସେକେଣ୍ଡ ଥର ଆପ୍ଲାଏ କଲି। ସେକେଣ୍ଡ ଥର ଆପ୍ଲାଏ କରିବା ପାଇଁ ମୋର ବିଜେଏମ୍ 1 ସ୍କୁଲ ଉଠିଲା। ବିଜେଏମ୍ 1କୁ ଗଲାବେଳକୁ ସେମାନେ କହୁଛନ୍ତି ଆମ ପାଖରେ ସିଟ୍ ଆଭେଲେବୁଲ୍ ନାହିଁ। ଯେତେବେଳେ ଆମେ ସ୍କୁଲରେ ପୋର୍ଟାଲରେ ଯେତେବେଳେ ଆମେ ଦେଖିଲୁ, ବିଜେଏମ୍ ସ୍କୁଲରେ 63 ସିଟ୍ ଖାଲି ଥିଲା ଦେଖାଉଥିଲା। ସେଥିରେ କରିବନ 18 ଜଣ ପ୍ୟାରେଣ୍ଟସ୍ ହେଇକିନା ମୋ ସାଙ୍ଗରେ ଅଛନ୍ତି, ଯେଉଁମାନେ କି ବିଜେଏମ୍ ସ୍କୁଲରେ ଆଡ଼ମିସନ୍ କରିପାରୁନାହାନ୍ତି ତାଙ୍କ ପିଲାମାନଙ୍କୁ। ଏଇଭଳି ଅଛି ଡିଏଭି ସ୍କୁଲ, ଏଇଭଳି ଅଛି Saint Xavier high school, Saint Xavier international school, ଆପଣ ମଦର ସ୍କୁଲ, ଏଇ ଟାଇପ୍ର 13ଟା ସ୍କୁଲରେ ଏଇକିନା ପିଲାମାନେ ସଫର ରହୁଛନ୍ତି। ତାର ଜବାବଦାରୀ କିଏ ଦେବ? ପ୍ୟାରେଣ୍ଟସ୍ ଦେବ ନା ବିଓ ଅଫିସ୍ ଦେବ ନା ଡାଇରେକ୍ଟର ଅଫିସ୍ ଦେବ ନା ପ୍ରାଇଭେଟ୍ ସ୍କୁଲ ବାଲା ଦେବ?
କ'ଣ କହିଥିଲେ ଆପଣ? କେଉଁ ସ୍କୁଲରେ ଆପ୍ଲାଏ କରିଥିଲେ, କାହାର ଆପ୍ଲାଏ କରିଥିଲେ, ଆଉ ବିଓ ଅଫିସରେ କ'ଣ କହିଲେ, ସ୍କୁଲ କର୍ତ୍ତୃପକ୍ଷ କ'ଣ କହିଲେ?
ମୋ ନାଁ ଆଜ୍ଞା ଦାଶରଥ ସାମନ୍ତରାୟ। ମୁଁ ସେଣ୍ଟ ଜାଭିୟର ହାଇସ୍କୁଲ ଖଣ୍ଡଗିରିରେ ଆପ୍ଲାଏ କରିଥିଲି। ମୁଁ ଯାଇକି ସେ ଯେଉଁ ପ୍ରିନ୍ସିପାଲ୍ ମ୍ୟାଡ଼ାମ୍ ଅଛନ୍ତି ତାଙ୍କୁ ମୁଁ ଯେଉଁ ପଚାରିଲି, ସେ କହିଲେ ଆଜ୍ଞା ଆମେ LKG admission ନେଉଛୁ, ଷ୍ଟାଣ୍ଡାର୍ଡ଼ 1 ଆଡ଼ମିସନ୍ ନେଉନୁ। ଯେହେତୁ ଷ୍ଟାଣ୍ଡାର୍ଡ଼ 1 ପାଇଁ 41 ପୋର୍ଟାଲରେ 41 ସିଟ୍ ଷ୍ଟାଣ୍ଡାର୍ଡ଼ 1ରେ ଦେଖାଉଥିଲା। ତା ବାଦ ଆମେ ସେଇଠି ଆପ୍ଲାଏ କଲୁ। ଆପ୍ଲାଏ କଲା ପରେ ଆମଠୁ ଆଲଟମେଣ୍ଟ ହେଲା ଯେ Saint Xavier high school, Saint Xavier high school allotment ହେଲା। ଆଲଟମେଣ୍ଟ ପରେ ବର୍ତ୍ତମାନ କହୁଛନ୍ତି ଆମ ପାଖରେ ସିଟ୍ ନାହିଁ, ଆମେ କ'ଣ ତଳେ ବସେଇକି ମାନେ ପିଲାଙ୍କୁ ପାଠ ପଢ଼େଇବୁ? ଆମେ ଡିଓଙ୍କୁ ଆମେ ନୋଟିସ୍ କରିଦେଇଛୁ, ଆମେ ଆଡ଼ମିସନ୍ କରିପାରିବୁନି। ବିଓ ମ୍ୟାଡ଼ାମ୍ ପାଖକୁ ଆସିଲା ବେଳକୁ ବିଓ ମ୍ୟାଡ଼ାମ୍ କହିଲେ ଆମେ ତାଙ୍କୁ ଡାକିଛୁ, ଆମେ ଏଠି ମିଟିଂ କରିବୁ। ଆମେ ଗୁରୁବାର ଦିନ ଆସିଥିଲୁ। ବିଓ ମ୍ୟାଡ଼ାମ୍ କହିଲେ ଶୁକ୍ରବାର ଦିନ ଆମେ ମିଟିଂ କରିବୁ, ମିଟିଂ କଲା ପରେ ଆପଣଙ୍କୁ ଆମକୁ ଜଣାଇବୁ। ଆଜି 2 ଦିନ ଛୁଟି ଥିଲା, ଆଜି ଆସିଲୁ ଆମେ। ବିଓ ମ୍ୟାଡ଼ାମ୍ ବର୍ତ୍ତମାନ ଧାରଣାରେ ବସିଛୁ। ବିଓ ମ୍ୟାଡ଼ାମ୍ କହିଲେ ଯେ ଆମେ କିଛି କରିପାରିବୁନି, ଆପଣ ଗୋଟେ ଆମକୁ ପ୍ଲେନ୍ ପେପର୍ ଧରି ଦେଇଛନ୍ତି, ଆପଣ ଏଠି ଆପ୍ଲିକେସନ୍ ଦେଇଦିଅନ୍ତୁ, ଆମେ ପଛରେ ଡିରେକ୍ଟର ପାଖକୁ ପଠାଇଦେବୁ। ଆମେ ଡିରେକ୍ଟର ପାଖକୁ ଯାଇକି ଆଜ୍ଞା ଆମେ 5 ତାରିଖରେ ଡିରେକ୍ଟର ପାଖକୁ ଯାଇକି ଆମେ ଆପ୍ଲିକେସନ୍ ଦେଇକି ଆସିଛୁ। ଡିରେକ୍ଟର ମ୍ୟାଡ଼ାମ୍, ବିଓ ମ୍ୟାଡ଼ାମ୍ କହିଲେ, ବିଓ ମ୍ୟାଡ଼ାମକୁ ଆମେ ଆଲର୍ଟ ଆମେ ମେଲ୍ କରିଦେଇଛୁ, ବିଓ ମ୍ୟାଡ଼ାମ୍ ସେଠି ବୁଝାବୁଝି କରିକି ଆପଣଙ୍କୁ କନଭିନ୍ସ କରିବେ। ସେ କହୁଛନ୍ତି ଆମେ ସ୍କୁଲ କହିଥିଲୁ, ସ୍କୁଲ ବାଲା କହୁଛନ୍ତି ଆମ ଉପରେ ଉଲ୍ଟି କେସ୍ କରିବେ। ମାନେ ଆମେ ସେଠି ଡାଇରେକ୍ଟର ସାର୍ କହିଲେ ଯେ ଆମଠୁ ସବୁ ସେ ଜାଗା ନେଇଛନ୍ତି, ଆମଠୁ ପରମିସନ୍ ନେଉଛନ୍ତି, ଆମେ ଯାହା କହିବୁ ସେ କରିବେ। ସିଏ କ'ଣ ଆମକୁ ମନା କରୁଛନ୍ତି? କିନ୍ତୁ ବିଓ ମ୍ୟାଡ଼ାମ୍
ଗୋଟେ କ୍ୱେଶ୍ଚିନ୍ ସାର୍, ଯଦି ପ୍ରଶାସନ ଦେଉଛି ଜମି ତାଙ୍କୁ ଦେଉଛି ସ୍କୁଲ ପାଇଁ ଯଦି ଦେଉଛି, ତା ଦେହରେ 25%ର ରିଜର୍ଭେସନ୍ ଯଦି ରହୁଛି ଗରିବୀ ରେଖାରେ ଯେଉଁମାନେ ରହୁଛନ୍ତି ସେଠି ଆଡ଼ମିସନ୍ ପାଇଁ, ସେ ଜାଗାରେ ସେମାନେ କେସ୍ କରିବେ, ପ୍ରାଇଭେଟ୍ ସ୍କୁଲ କେସ୍ କରିବ ଗଭର୍ଣ୍ଣମେଣ୍ଟ ନାଁରେ? How it possible? ଆପଣ କେସ୍ କରିବା ଯେ ଆମକୁ କ'ଣ ପାଇଁ ନ ପଚାରିକି ଆପଣ ଆଲଟମେଣ୍ଟ କରିଛନ୍ତି ଏମାନଙ୍କୁ? ତମେ କ'ଣ ତା ବୋଲି କ'ଣ ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ସିଏ କ'ଣ ତାର କୌଣସି ଭ୍ୟାଲୁ ନାହିଁ?
ମ୍ୟାଡ଼ାମ୍, କ'ଣ କହିବେ, କାହାର ଆପ୍ଲାଏ କରିଥିଲେ ଆଉ କ'ଣ କହୁଛନ୍ତି କଲେଜ କର୍ତ୍ତୃପକ୍ଷ?
ମୁଁ ଆକ୍ଚୁଆଲି ଷ୍ଟାଣ୍ଡାର୍ଡ଼ 1 ପାଇଁ ଆପ୍ଲାଏ କରିଥିଲି ଖଣ୍ଡଗିରି ଜାଭିୟରରେ। ମୋ ଝିଅର ଆଲଟମେଣ୍ଟ ଆସିଛି। ଆଲଟମେଣ୍ଟ ଆସି ସାରିଲା ପରେ ମୁଁ ବିଓ ଅଫିସ୍ ଆସିଥିଲି। ବିଓ ଅଫିସ୍ କହିଲେ ଆପଣ ଯାଆନ୍ତୁ, ଡାଇରେକ୍ଟ ସ୍କୁଲ ଯାଆନ୍ତୁ, ସ୍କୁଲରେ ଆପଣ କଥାବାର୍ତ୍ତା କରିବେ। ପ୍ରିନ୍ସିପାଲ୍ ମ୍ୟାଡ଼ାମ୍ ସେଠି ପହଞ୍ଚିଲା ପରେ ପ୍ରିନ୍ସିପାଲ୍ ମ୍ୟାଡ଼ାମ୍ କହୁଛନ୍ତି ଆମର ଏଠି ଷ୍ଟାଣ୍ଡାର୍ଡ଼ 1 ପାଇଁ ହେଉଛନ୍ତି ସିଟ୍ ନାହିଁ, ବସିବା ପାଇଁ ଜାଗା ନାହିଁ, ଟେବୁଲ୍ ନାହିଁ।
ଆମେ ପିଲାଙ୍କୁ ନେଇପାରିବୁନି। ତ ଏଇଟା ଆମକୁ ନ ପଚାରିକି ଆମେ ଦେଇଥିଲୁ LKG ପାଇଁ। ଗଭର୍ଣ୍ଣମେଣ୍ଟ କିଛି ବୁଝିପାରୁନି, କିଛି ପଢ଼ିପାରୁନି, ମନ ଇଚ୍ଛା ଦେଇଦେଇଛନ୍ତି ଷ୍ଟାଣ୍ଡାର୍ଡ଼ 1 ପାଇଁ। ଏଠି 16 ଜଣଙ୍କର ଆସିଛି, ନମ୍ବର ଆସିଛି, 16 ଜଣ ପିଲା ଆଡ଼ମିସନ୍ କରିବେ ବୋଲି। ହେଲେ ଆମ ପାଖରେ ତ ଏଠି ସିଟ୍ ନାହିଁ, ଆମେ ପିଲାମାନଙ୍କୁ ବସେ କେମିତି? ମୁଁ କହିଲି, ମ୍ୟାଡ଼ାମ୍, ଆପଣ ଯଦି 16ଟା, ଆପଣ ଯଦି କହୁଛନ୍ତି 16ଟା ସ୍କୁଲ ଆସିଛି, ଆପଣ ଗୋଟେ ଲେଖେ ଟେବୁଲ୍ ପକେଇକି ପର୍ ପିଲା ଚାରିଟା ସିଲେକ୍ସନ୍, ଚାରିଟା ସେକ୍ସନ୍ ହେଉଛି, ABCD, ଚାରିଟା ସେକ୍ସନ୍, ଆପଣ ଗୋଟେ ଗୋଟେ ଟେବୁଲ୍ ପକେଇକି ଚାରି ଚାରିଟା ପିଲାକୁ ନିଅନ୍ତୁ। ସେ କହିଲେ, ନା, ଆମେ ସେତିକି ବି କରିପାରିବୁନି, ଆମେ ଆଡ଼ମିସନ୍ ଦେଇପାରିବୁନି, ଆମର କେବଳ LKG ପାଇଁ ଅଛି, not for standard 1।
ନିଶ୍ଚିତ ଭାବେ କୋଉଠି ନା କୋଉଠି ଗୋଟେ ଉଦ୍ବେଗଜନକ ପରିସ୍ଥିତି ସୃଷ୍ଟି ହେଲାଣି। ସାର୍, କାହାର ଆପ୍ଲାଏ କରିଥିଲେ, କ'ଣ କୁହାଗଲା ଆପଣ ଯଦି ବିଓଙ୍କ ପାଖକୁ ଆସିଲେ ଦେଖା କରିବା ପାଇଁ?
ମୁଁ ସାର୍ ମୋ ପୁଅର ଆଡ଼ମିସନ୍ କରିଥିଲି, ଏଇ ଆପ୍ଲାଏ କରିଥିଲି ଆଟି ପାରଦର୍ଶୀରେ। ସେ ତାର ଆଲଟେଡ଼ ଆସିଲେ ବିଜେଏମ୍ ସ୍କୁଲରୁ, ବୁଝିଲେ କି ସାର୍? ତାପରେ ମୁଁ ସେ ସ୍କୁଲ ଗଲି, ପେପର୍ ନେଇଗଲି। ସିଏ କହିଲେ, ଆପଣ କିଏ କହିଲା ଆପଣ ଆଡ଼ମିସନ୍ କରିଛନ୍ତି ବୋଲି, ଆପ୍ଲାଏ କରିଛନ୍ତି ବୋଲି? ମୁଁ କହିଲି, ମୁଁ ଆପ୍ଲାଏ କରିଥିଲି, ମୋର ଆସି ବିଜେଏମ୍ ସ୍କୁଲ। କହିଲେ, ଦେଖିବା ଡକୁମେଣ୍ଟ। ଡକୁମେଣ୍ଟ ବି ଦେଖେଇଲି। କହିଲେ, ଏଇଟା ଗଭର୍ଣ୍ଣମେଣ୍ଟ ତ କିଛି ପାଗଳ, ସେ କିଛି ଜାଣିନି ଗଭର୍ଣ୍ଣମେଣ୍ଟ। ତମକୁ କିଏ କହିଲା? ଆମର ତ LKG standard ଆଡ଼ମିସନ୍ ଅଛି, 1 କିଏ ଦେଲା ତୁମକୁ? ମୁଁ କହିଲି, ଦେଲେ ଚାଲନ୍ତୁ। କହିଲେ, ଆମର ଏଠି ଆଡ଼ମିସନ୍ ହେଇପାରିବନି, ଆପଣ ଯାଆନ୍ତୁ ବି ଅଫିସକି। ବି ଅଫିସ୍ ଆସିଲି। ବି ଅଫିସ୍ ଗଲେ, ଆମେ କିଛି କରିପାରିବୁନି, ଆମେ ତ ପଠେଇ ଦେଇଛୁ, ଆଉ ଆମେ କ'ଣ କରିବୁ? ଆପଣ ଯାଆନ୍ତୁ ନତାଲା ଡାଇରେକ୍ଟର ପାଖକୁ। ନତାଲା ଗଲୁ, ଡାଇରେକ୍ଟ ଗଲେ ସେ କରିବେନି କେମିତି? କମ୍ପଲସରି କରିବେ, ଆମେ ପଠେଇଛୁ ମାନେ ସେ କରିବେ। ତାପରେ ଯାଆନ୍ତୁ, ଆପଣ ଅପେକ୍ଷା କରନ୍ତୁ, ଆପଣ ମିଟିଂ ଚାଲିଛି, ହେଇସାରିଲା ପରେ କରିବେ। ତାପରେ ପୁଣି ଏଠିକି ଆସିଲି, କେଉଁଠି ସ୍କୁଲ ଗଲୁ। ସ୍କୁଲ ଗଲା ପରେ ନା, ଆମ ପାଖକୁ ଆସିନି କିଛି, ମିଟିଂ ହେଇଛି ଫାଇନାଲ୍ ହେଇନି କି ମିଟିଂ ହେଇନି କି ଫାଇନାଲ୍ ହେଇନି, ଆମେ ଆଡ଼ମିସନ୍ କରିବୁ ନାହିଁ। ଆଉ ପୁଣି ଆଜି 11 ତାରିଖ ଲାଷ୍ଟ ଡେଟ୍, ଆଜି ଯଦି ନ ହେବ ତାପରେ ଆଉ କିଛି କରିପାରିବୁନି ଆମେ। ତେଣୁକରି ପିଲାର ଭବିଷ୍ୟତ ଖରାପ ଆଉ ଏଇ ହେଉଛି କଥା।
କିଏ ଖେଳୁଛି ପିଲାଙ୍କ ସହିତ, କିଏ ଖେଳୁଛି ଭାବୁଛନ୍ତି?
ଗୋଟେ ରିକ୍ୱେଷ୍ଟ ଭାଇ, ଆଜି ଲାଷ୍ଟ ଡେଟ୍ ଅଛି 11 ତାରିଖ, ଆମେ କ'ଣ କରିବୁ ଆପଣ କୁହନ୍ତୁ, କ'ଣ କରିବୁ?
ନିଶ୍ଚିତ ଭାବେ କୋଉଠି ନା କୋଉଠି ବଡ଼ ପ୍ରଶ୍ନ ସୃଷ୍ଟି ହେଲାଣି। ଆଜି ଯେହେତୁ ଶେଷ ତାରିଖ, ତେବେ ପିଲାଙ୍କ ଭବିଷ୍ୟତ ସହିତ ଖେଳ ଖେଳାଗଲା ମଧ୍ୟ କହିପାରିବା, କାରଣ ଦୀର୍ଘ ଦିନ ଧରି ପ୍ରଥମ ପର୍ଯ୍ୟାୟ ଏବଂ ସେକେଣ୍ଡ ପର୍ଯ୍ୟାୟ, ଦ୍ୱିତୀୟ ଦୁଇଟି ପର୍ଯ୍ୟାୟ ସରିଯାଇଛି ଆଉ ଆଜି ଶେଷ ଦିନ ପହଞ୍ଚି। କିନ୍ତୁ ଆଜି ଯଦି ଆଡ଼ମିସନ୍ ନ ହେଉଛି, ଏଇ ଛାତ୍ରଛାତ୍ରୀମାନେ ଯେଉଁମାନେ ବଞ୍ଚିତ ହେଲେ ଶିକ୍ଷା ପ୍ରାପ୍ତିରୁ, ସେମାନେ କୋଉଠି ନା କୋଉଠି ଆଡ଼ମିସନ୍ କରିପାରିବେ ନାହିଁ। ତ ଆଗାମୀ ଦିନରେ ଏନେଇ ସରକାର କ'ଣ ପଦକ୍ଷେପ ନେଉଛନ୍ତି ଆଉ ସ୍କୁଲ କର୍ତ୍ତୃପକ୍ଷଙ୍କ ସହିତ କେବେ ଆଲୋଚନା ହେଉଛି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।